ବାତ୍ୟା ଦାନା ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ 3767 ହେକ୍ଟର ଚାଷ ଜମିରେ ହୋଇଥିବା ଫସଲ କ୍ଷତି ଏସ୍ଆର୍ସିଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର କିଛି ଅଞ୍ଚଳରେ ପ୍ରଶାସନର ପାଦ ପଡ଼ିନି। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ମିଳିବା ନେଇ ସନ୍ଦେହ।
ଅମଳ ବେଳକୁ ବାତ୍ୟା ଦାନା ଛଡ଼ାଇ ନେଲା ଦାନା। ଏବେ ବି କିଛି ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଫସଲ। ଆଉ କିଛି ଅଞ୍ଚଳରେ ଧାନ ସବୁ ଗଜା ହୋଇଗଲାଣି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରଣସାହି ପଞ୍ଚାୟତର। ପାଣିରେ ଫସଲ ବୁଡ଼ି ରହିଥିବା ବେଳେ ଅନେକ ଚାଷ ଜମିରେ ଦର ପାଚିଲା ଧାନ ଗଜା ହେବାକୁ ବସିଲାଣି। ଲୋକେ ପାଣିରୁ ଧାନ କାଟି ଗାଁ ରାସ୍ତାରେ ଶୁଖାଇବାରେ ଲାଗିପଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଏସ୍ଆର୍ସିଙ୍କ ନିକଟକୁ ପଠାଯାଇଛି। ହେଲେ ଜିଲ୍ଲା ପ୍ରଶାସନର ଜଣେ ବି ଅଧିକାରୀ ଗାଁକୁ ଆକଳନ ପାଇଁ ଯାଇନାହାନ୍ତି। ଏଭଳି ସ୍ଥିତିରେ କ୍ଷତିଗ୍ରସ୍ତମାନେ ନ୍ୟାୟ ପାଇବେ କି ନାହିଁ ସନ୍ଦେହ।
ଧାନ ସବୁ ଗଜା ହେଇଯାଇଛି। ତେଣୁ ଆମର ଯେଉଁ ସୋସାଇଟି କିମ୍ବା ବ୍ୟାଙ୍କ ଫ୍ୟାଙ୍କ ଲୋକମାନେ ଚାଷ କରିବା ପାଇଁ ଲୋନ୍ ଆଣିଥିଲେ, ଲୋନ୍ ସୁଝିବା ପାଇଁ ଏବେ ଅକ୍ଷମ ହେଇଗଲେ। ଧାନ ବୋଧେ 20% ପାଇବା ବି କଷ୍ଟ।
ବାତ୍ୟା ବନ୍ୟା ପରେ ସାର୍, ଏଇ ଯେଉଁ ଧାନ ଗଛ ଗୁଡ଼ା ସବୁ ପାଣିରେ ପୁରା ଜଳମଗ୍ନ ରହିଛି। ଆମେ ତାକୁ ପାଣି କାଟିଲୁ, ତଥାପି ପାଣି କଟୁନାହିଁ। ତାପରେ ବି ଆମେ କାଟିକି ସବୁ ଶୁଖଉଛେ, ହିଡ଼ରେ, କେଇଠି ପଡ଼ିରେ, କେଇଠି ଘରେ ନେଇକି ଶୁଖଉଛେ। ଏଥିରେ କିଛି ଧାନ ଅମଳର ମାନେ ପ୍ରଶ୍ନ ହିଁ ନାହିଁ ସାର୍।
ଏମିତିକା କ୍ଷତି ହେଇଛି ମାନେ କହିବା କଥା କହିହେବନି। ଆମକୁ ଏତେ ଦୁଃଖ ଲାଗୁଛି। ମାନେ ଧାନ ଗୁଡ଼ା କ୍ଷତି ହେଇଗଲେ ଆମେ ତ ବର୍ଷକ ଅମଳଟା ଆମେ କରିବା ନା, ସେଇଥିପାଇଁ କହୁଛେ ଯେ ଆମେ ଚଳିବୁ କାରକ।
କ୍ଷତିଗ୍ରସ୍ତ ଚାଷୀମାନେ ସରକାରୀ ବାବୁଙ୍କ ଅପେକ୍ଷାରେ ରହିଲେ। ହେଲେ କୌଣସି ଅଧିକାରୀ ଗାଁ ମାଟି ମାଡ଼ିଲେ ନାହିଁ। ଅନେକ ଲୋକଙ୍କ ଫସଲ ଗଜା ହେଇଗଲା। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଆର୍ଆଇଙ୍କୁ କ୍ଷୟକ୍ଷତି ସମ୍ପର୍କରେ ଜଣାଇଲୁ। କେଉଁ କାରଣରୁ ସେ ଗାଁକୁ ଆସିଲେ ନାହିଁ ଜଣାନାହିଁ। କେବଳ ରଣସାହି ପଞ୍ଚାୟତ ନୁହେଁ, ଏଭଳି ଅନେକ ପଞ୍ଚାୟତର ସମାନ ଅବସ୍ଥା। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଏସ୍ଆର୍ସିଙ୍କୁ ଦେଇଛୁ। ଯଦି ସେଭଳି କିଛି ଅଭିଯୋଗ ଆସେ, ତଦନ୍ତ କରି ପରବର୍ତ୍ତୀ ସମୟରେ ରିପୋର୍ଟ ଦାଖଲ କରାଯିବ।
ନିଶ୍ଚିତ ଭାବରେ ଏ ବାବଦରେ ଆମେ ଲୋକାଲ ଆର୍ଆଇଙ୍କୁ ମୁଁ ଜଣାଇଥିଲି ଯେ ଆସିକି ଟିକେ ଆମର ରଣସାହିର ଯେଉଁ କ୍ଷୟକ୍ଷତି ହେଇଛି ଟିକେ ଇନକ୍ୱାରି କରନ୍ତୁ। ହୁଏତ ଉପରୁ ତାଙ୍କୁ ନିର୍ଦ୍ଦେଶ ନଥିବ, ଏତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ମୁଁ ତାଙ୍କୁ ଦୋଷ ବି ଦେବିନି, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଆମ ରଣସାହିରେ ପହଞ୍ଚି ନାହାନ୍ତି କି କୌଣସି ଇନକ୍ୱାରି ଏପର୍ଯ୍ୟନ୍ତ ପ୍ରୋସେସ୍ ଷ୍ଟାର୍ଟ ହେଇନାହିଁ।
ଆମେ ଟେଣ୍ଟାଟିଭଲି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଯାହା ଅଛି ଏସ୍ଆର୍ସିଙ୍କୁ ପଠାଇ ସାରିଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯଦି ସ୍ପେସିଫିକ୍ ଅଭିଯୋଗ କେଉଁଟା ଆସୁଛି ଯେ କେଉଁଟା ମାନେ କଭର ହେଇନି, ଆମେ ସମ୍ପୃକ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଉଛୁ ତାକୁ ପୁନର୍ବାର ଯାଞ୍ଚ କରିବା ପାଇଁ।
ଏଭଳି ଅନେକ ଚାଷୀ ରହିଯାଇଛନ୍ତି, ସେମାନଙ୍କର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ସେମାନଙ୍କର ଧାନ ଗଜା ହେଇଛି, ଆଉ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।